ବର୍ତ୍ତମାନର ବଡ଼ ଖବର, ଉତରାଖଣ୍ଡର ଉତରକାଶୀରେ ଭୂସ୍ଖଳନ। ପ୍ରକୃତି ଦେଖାଇଛି ତାର ତାଣ୍ଡବ। ପ୍ରବଳ ବର୍ଷାରେ ଘଟିଛି ଏଭଳି ଭୟଙ୍କର ପରିସ୍ଥିତି। ଉତରକାଶୀର ଧରାଳିରେ ହୋଇଛି ବାଦଲ ଫଟା ବର୍ଷା। ପ୍ରକୃତିର କରାଳ ରୂପରେ ଭୟଭୀତ ଲୋକେ। ବହୁ ପରିମାଣରେ ଧନଜୀବନ ହୋଇଛି ନଷ୍ଟ। ପାଣିର ସୁଅରେ ଅନେକ ଘରଦ୍ୱାର ଭାସି ଯାଇଛି। ବର୍ତ୍ତମାନର ବଡ଼ ଖବର, ଉତରାଖଣ୍ଡର ଉତରକାଶୀରେ ଭୂସ୍ଖଳନ। ପ୍ରକୃତି ଦେଖାଇଛି ତାର ତାଣ୍ଡବ। ପ୍ରବଳ ବର୍ଷାରେ ଘଟିଛି ଏଭଳି ଭୟଙ୍କର ପରିସ୍ଥିତି। ଉତରକାଶୀର ଧରାଳିରେ ହୋଇଛି ବାଦଲ ଫଟା ବର୍ଷା। ପ୍ରକୃତିର କରାଳ ରୂପରେ ଭୟଭୀତ ଲୋକେ। ବହୁ ପରିମାଣରେ ଧନଜୀବନ ହୋଇଛି ନଷ୍ଟ। ପାଣିର ସୁଅରେ ଅନେକ ଘରଦ୍ୱାର ଭାସି ଯାଇଛି। ବର୍ତ୍ତମାନର ବଡ଼ ଖବର, ଉତରାଖଣ୍ଡର ଉତରକାଶୀରେ ଭୂସ୍ଖଳନ। ପ୍ରକୃତି ଦେଖାଇଛି ତାର ତାଣ୍ଡବ। ପ୍ରବଳ ବର୍ଷାରେ ଘଟିଛି ଏଭଳି ଭୟଙ୍କର ପରିସ୍ଥିତି। ଉତରକାଶୀର ଧରାଳିରେ ହୋଇଛି ବାଦଲ ଫଟା ବର୍ଷା। ପ୍ରକୃତିର କରାଳ ରୂପରେ ଭୟଭୀତ ଲୋକେ। ବହୁ ପରିମାଣରେ ଧନଜୀବନ ହୋଇଛି ନଷ୍ଟ। ପାଣିର ସୁଅରେ ଅନେକ ଘରଦ୍ୱାର ଭାସି ଯାଇଛି। ବର୍ତ୍ତମାନର ବଡ଼ ଖବର, ଉତରାଖଣ୍ଡର ଉତରକାଶୀରେ ଭୂସ୍ଖଳନ। ପ୍ରକୃତି ଦେଖାଇଛି ତାର ତାଣ୍ଡବ। ପ୍ରବଳ ବର୍ଷାରେ ଘଟିଛି ଏଭଳି ଭୟଙ୍କର ପରିସ୍ଥିତି। ଉତରକାଶୀର ଧରାଳିରେ ହୋଇଛି ବାଦଲ ଫଟା ବର୍ଷା। ପ୍ରକୃତିର କରାଳ ରୂପରେ ଭୟଭୀତ ଲୋକେ। ବହୁ ପରିମାଣରେ ଧନଜୀବନ ହୋଇଛି ନଷ୍ଟ। ପାଣିର ସୁଅରେ ଅନେକ ଘରଦ୍ୱାର ଭାସି ଯାଇଛି। ବର୍ତ୍ତମାନର ବଡ଼ ଖବର, ଉତରାଖଣ୍ଡର ଉତରକାଶୀରେ ଭୂସ୍ଖଳନ। ପ୍ରକୃତି ଦେଖାଇଛି ତାର ତାଣ୍ଡବ। ପ୍ରବଳ ବର୍ଷାରେ ଘଟିଛି ଏଭଳି ଭୟଙ୍କର ପରିସ୍ଥିତି।